କେନ୍ଦୁଝର ଜିଲ୍ଲା ପାଟଣା ବାଇପାସ୍ ରାସ୍ତା ପାଖରେ ଥିବା ଶିକ୍ଷକ ବିଶ୍ୱନାଥ ମହାନ୍ତଙ୍କ ଘରେ ଗତକାଲି ଅପରାହ୍ନରେ ଦୁଇଜଣ ଦୁର୍ବୃତ୍ତ ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରିବାର ଉଦ୍ୟମ କରୁଥିବା ସମୟରେ ଶିକ୍ଷକଙ୍କ ଘରେ ଭଡ଼ାରେ ରହୁଥିବା କଲେଜ ଛାତ୍ରମାନେ ପାଟିତୁଣ୍ଡ କରିବାରୁ ଦୁଇଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ଏହି ଚୋରି କରିବାକୁ ଉଦ୍ୟମ କରୁଥିବା ଦୁଇଜଣ ଦୁର୍ବୃତ୍ତଙ୍କ କଳା କାରନାମାକୁ। ସେ ଜାଣିନଥିଲେ ଯେ ମୁଖ୍ୟ ଫାଟକରେ ତାଲା ଭାଙ୍ଗୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହେଉଛି। ସିସିଟିଭିର ରେକର୍ଡ ଆଧାରରେ ଯଦି ପୋଲିସ ଚୋରକୁ ଧରିବା ପାଇଁ ଚେଷ୍ଟା କରେ, ତାହେଲେ ଅତି ସହଜରେ ଦୁଇ ଦୁର୍ବୃତ୍ତ ପୋଲିସ ହାତରୁ ଖସି ଯାଇପାରିବେନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।